ଦୀର୍ଘ 12 ବର୍ଷ ପରେ ଦୁଷ୍କର୍ମକାରୀକୁ ମିଳିଲା ଜେଲ ଦଣ୍ଡ। ଅଭିଯୁକ୍ତକୁ 10 ବର୍ଷର ଜେଲ ଦଣ୍ଡ ସହ 10,000 ଟଙ୍କାର ଜରିମାନା ଶୁଣାଇଛନ୍ତି ମାନ୍ୟବର ଏଡିଜେ। ଜଣେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗରେ ମିଳିଛି ଦଣ୍ଡ। ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କର୍ମେଲ ଗାଁର ଜଣେ ଯୁବତୀ ବିଲକୁ ପନିପରିବା ଆଣିବାକୁ ଯାଇଥିବା ସମୟରେ ସେହି ଗାଁର ବୈଷ୍ଣବ ମାଝୀ ଦୁଷ୍କର୍ମ କରିଥିଲା। ଏନେଇ ଯୁବତୀଙ୍କ ପରିବାର ଲୋକେ ଜୟପାଟଣା ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ ଚାଲୁଥିବା ବେଳେ ଦୀର୍ଘ 12 ବର୍ଷ ପରେ ଧର୍ମଗଡ଼ର ମାନ୍ୟବର ଏଡିଜେ ଏହି ଘଟଣାର ରାୟ ଶୁଣାଇଛନ୍ତି। ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ବୈଷ୍ଣବକୁ ଦୀର୍ଘ 10 ବର୍ଷର ଜେଲ ଦଣ୍ଡ ସହ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ମାନ୍ୟବର ଏଡିଜେ।
ସମସ୍ତ ସାକ୍ଷ୍ୟ ଏବଂ ପୋଲିସର ଇନଭେଷ୍ଟିଗେସନକୁ ବେସ୍ କରିକିରି ଆଜି ମାନ୍ୟ ଏଡିଜେ ତାକୁ ସଶ୍ରମ 10 ବର୍ଷ କାରାଦଣ୍ଡ ଶୁଣେଇଛନ୍ତି ଏବଂ 10,000 ଟଙ୍କା ଫାଇନ୍ ଶୁଣେଇଛନ୍ତି। ଯଦି 10,000 ଟଙ୍କା ଅନାଦାୟ ଦେଇପାରିଲାନି, ତାହେଲେ ପୁନର୍ବାର ଏକ ବର୍ଷ ସେ ସଶ୍ରମ କାରାଦଣ୍ଡ ରହିବ।
କଳାହାଣ୍ଡିରୁ ସୁଭାଷ ବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।